ବଦଳି ପାରନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରିମଣ୍ଡଳରୁ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜ। ନୂଆ କରି ମନ୍ତ୍ରୀ ପଦ ପାଇବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ପ୍ରଶାନ୍ତ ଜଗଦେବ। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ, ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ 2 ବର୍ଷ ପୂରଣ ହେବାକୁ ଯାଉଛି। କିନ୍ତୁ ଏବେ ମଧ୍ୟ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଛଅ ଛଅଟି ଖାଲି ସ୍ଥାନ ପଡ଼ିଛି, ଯାହାଫଳରେ ମନ୍ତ୍ରୀମାନେ ସୁଚାରୁ ରୂପରେ ସେମାନଙ୍କର ଦାୟିତ୍ୱ ନିଭାଇ ପାରୁନାହାନ୍ତି। ସରକାର ଯେତିକି ସକ୍ରିୟ ହେବା କଥା ସେତିକି ହୋଇପାରୁନି। ଏମିତିକି ଓଡ଼ିଶାରେ କାମ ଏବେ ଧିମେଇ ଯାଇଛି। ତେଣୁ ଯେଉଁ ଛଅଟି ଖାଲି ସ୍ଥାନ ପଡ଼ିଛି, ସେହି ମନ୍ତ୍ରୀ ପଦଗୁଡ଼ିକୁ ଅତି ଶୀଘ୍ର ପୂରଣ କରାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁ ଭିତରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କୁଆଡ଼େ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇପାରନ୍ତି। ଏମିତିକି ତାଙ୍କ ସ୍ଥାନରେ ସୁରେଶ ପୂଜାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ହିସାବରେ ନୂଆ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏ ଦୁଇ ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ବିଦା ହେବା ନିଶ୍ଚିନ୍ତ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ଏମିତିକି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ତାଙ୍କ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ଏଥର ବାଚସ୍ପତି ପଦ ଛାଡ଼ି ମନ୍ତ୍ରୀ ପଦ ଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ଆଗକୁ ଆସୁଥିବା ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି। କାରଣ ଗତ ଥର ସେ ଦିଲ୍ଲୀ ଗସ୍ତରେ ଯାଇଥିବା ସମୟରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରି କେଉଁମାନଙ୍କୁ ମନ୍ତ୍ରୀ କରାଯିବ ଆଉ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବ, ସେ ନେଇ ନୀତି ନିର୍ଦ୍ଧାରଣ କରିସାରିଛନ୍ତି। ତେବେ ମନ୍ତ୍ରିମଣ୍ଡଳରୁ କେଉଁମାନଙ୍କୁ ବିଦା କରାଯିବ ଆଉ କେଉଁ ନୂଆ ବିଧାୟକମାନଙ୍କୁ ନୂଆ କରି ମନ୍ତ୍ରୀ ପଦ ଦିଆଯିବ, ସେ ନେଇ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରେ ଛକା ପଞ୍ଝା ଲାଗି ରହିଛି। ତେଣୁ ଆଗକୁ କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ ଆଉ କେଉଁମାନେ ବାଦ୍ ପଡ଼ିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.